ଯେଉଁଠି ଦେଖେଇବି ସେ ପତାକାଟାକୁ ଆପଣଙ୍କୁ ଦେଖେଇବି, ଯେଉଁଠିକି ସେମାନେ ଦାବି କରୁଥିଲେ ଯେ ଆମେ ଭଗବାନ ବିଷ୍ଣୁଙ୍କ ଅବତାରକୁ ପୂଜା କରୁଛୁ ବା ଜଗନ୍ନାଥଙ୍କୁ ପୂଜା କରୁଛୁ ବୋଲି ଦାବି କରୁଥିଲୁ, କିନ୍ତୁ ଜଗନ୍ନାଥ ସଂସ୍କୃତିର ସେ ପତାକାଟି କୌଣସିଟି ବି ନୁହେଁ, ଯେଉଁଠି ପତାକାକୁ ତିବ୍ବତର ଲୋକମାନେ ବ୍ୟବହାର କରନ୍ତି। ଇଏ ହେଉଛି ସେଇ KTM ବାଇକ୍, ଅତ୍ୟନ୍ତ ପୁରା ହାଇ ଟପ୍ ମଡେଲର KTM ବାଇକ୍, KTM ଡ୍ୟୁକ୍ର 390 ମଡେଲ, ଯେଉଁଟାକି ଆପଣ ତା ପ୍ରାଇସ୍ ମଧ୍ୟ ଦେଖି ଅନୁମାନ କରିପାରୁଥିବେ ଯେ ଧର୍ମ ନାଁରେ କିପରି ସେମାନେ ଲୋକଙ୍କୁ ଚୂନ ମାରି ଏତେ ଏତେ ଟଙ୍କା ରୋଜଗାର କରିଥିଲେ। ତୀରର ଡିଜାଇନ ସବୁ ମୁଁ ଆପଣଙ୍କୁ ଦେଖାଉଛି। ଆପଣ ଯେତେବେଳେ ଶ୍ରୀକୃଷ୍ଣ ବା ରାମାୟଣ ସିରିଏଲ ଦେଖୁଥିବେ, ସେଇ ସିରିଏଲରେ ଆପଣ ଏଇ ଡିଜାଇନର ଧନୁ ତୀର ସବୁ ଆପଣମାନେ ପ୍ରାୟ ଦେଖିଥିବେ। ଭୁବନେଶ୍ୱରରେ ଧର୍ମ ନାଁରେ ଖେଳାଯାଉଥିବା ଖେଳକୁ ବର୍ତ୍ତମାନ ସମସ୍ତେ ପ୍ରାୟ ଜାଣିସାରିବେଣି ଏବଂ ଖବର ପ୍ରସାରଣ କରିବା ଫଳରେ ପ୍ରାୟ ଅଧାରୁ ଅଧିକ ଲୋକ ଏ ସମ୍ପର୍କରେ ଅବଗତ ହେବେଣି। ଆପଣଙ୍କୁ ବର୍ତ୍ତମାନ ସମାନ ଦୃଶ୍ୟ ଦେଖାଉଛୁ କି ଯେଉଁ ସ୍ଥାନରେ ସେ 18 ବର୍ଷରୁ କମ୍ ବୟସର ଯେଉଁ ନାବାଳକ ଥିଲେ, ଯାହାକୁ ଭଗବାନ ବିଷ୍ଣୁଙ୍କର କଳ୍କି ଅବତାର ରୂପେ ପୂଜାର୍ଚ୍ଚନା କରାଯାଉଥିଲା। ଇଏ ହେଉଛି ସେଇ ମଠର ଦୃଶ୍ୟ ଆପଣଙ୍କୁ ଦେଖେଇବୁ, ଯେଉଁଟାକି ଆପଣମାନେ ଦେଖିପାରୁଥିବେ, ଯେଉଁଟାକି ସମ୍ପୂର୍ଣ୍ଣ ଆଧୁନିକ ଶୈଳୀରେ ସମ୍ପୂର୍ଣ୍ଣ ମଠକୁ ସଜାଯାଇଛି। ଏବଂ ଯେଉଁଠି ଦେଖେଇବି ସେ ପତାକାଟାକୁ ଆପଣଙ୍କୁ ଦେଖେଇବି, ଯେଉଁଠିକି ସେମାନେ ଦାବି କରୁଥିଲେ ଯେ ଆମେ ଭଗବାନ ବିଷ୍ଣୁଙ୍କ ଅବତାରକୁ ପୂଜା କରୁଛୁ ବା ଜଗନ୍ନାଥଙ୍କୁ ପୂଜା କରୁଛୁ ବୋଲି ଦାବି କରୁଥିଲୁ, କିନ୍ତୁ ଜଗନ୍ନାଥ ସଂସ୍କୃତିର ସେ ପତାକାଟି କୌଣସିଟି ବି ନୁହେଁ, ଯେଉଁଠି ପତାକାକୁ ତିବ୍ବତର ଲୋକମାନେ ବ୍ୟବହାର କରନ୍ତି ଏବଂ ବୁଦ୍ଧିଷ୍ଟ ଧର୍ମାବଲମ୍ବୀ ମାନେ ପୂଜାର୍ଚ୍ଚନା କରନ୍ତି। ଏବଂ ଏ ଟ୍ରାଭେରା ଗାଡ଼ି, ଯେଉଁ ଟ୍ରାଭେରା ଗାଡ଼ିର ନମ୍ବର ଅଛି OR 02 BX 1600, ଯେଉଁ ଟ୍ରାଭେରା ଗାଡ଼ିକୁ ଯେଉଁ ନାବାଳକ ବାବା ଜଣକ ଥିଲେ, ସେ ବାବା ମଧ୍ୟ ୟାକୁ ବ୍ୟବହାର କରୁଥିଲେ ବୋଲି ସ୍ଥାନୀୟ ଲୋକମାନେ ଦାବି କରିଥିଲେ। ଏବଂ ଇଏ ହେଉଛି ସେଇ ସ୍ଥାନ ଯେଉଁଠିକି ବାବା ସତ୍ସଙ୍ଗ କରୁଥିଲେ। ଯେଉଁ ଭାଇରାଲ ଫଟୋ ଥିଲା, ସେ ଭାଇରାଲ ଫଟୋରୁ ମଧ୍ୟ ଆପଣମାନେ ଦେଖିଥିବେ। ଇଏ ହେଉଛି ସେଇ ସ୍ଥାନ ଯେଉଁ ସ୍ଥାନରେ ଯେଉଁ ନାବାଳକ ବାବା ଜଣକ ଥିଲେ ବା ଆତ୍ମଘୋଷିତ ବାବା ଥିଲେ, ଏଇ ସ୍ଥାନରେ ସେ ପ୍ରବଚନ କରୁଥିଲେ। ଏଇ ହେଉଛି ସେ ଭାଇରାଲ ଫଟୋର ସେଇ ସ୍ଥାନ। ଏଇ ସ୍ଥାନରେ ବାବା ପ୍ରବଚନ ଦଉଥିଲେ ଏବଂ ଏ ଯୋଉ ପ୍ରବଚନ ମଣ୍ଡପଟି ଅଛି, ୟାକୁ ମଧ୍ୟ ଆଧୁନିକ ଶୈଳୀରେ ଖଞ୍ଜା ଯାଇଛି। ଆପଣମାନେ ଦେଖିପାରୁଥିବେ, ଲାଇଟ୍ ସମ୍ପୂର୍ଣ୍ଣ ଅଛି, ପ୍ରବଚନ ଦବାରେ ଯେମିତି କୌଣସି ବାଧାବିଘ୍ନ ନ ଆସିବ। ଫ୍ୟାନ୍ ଲାଗିଛି ଏବଂ ଚାନ୍ଦୁଆ ମଧ୍ୟ ଏଠି ଲାଗିଛି, ଯେମିତି ବାବାଙ୍କ ପ୍ରବଚନରେ କୌଣସି ଜିନିଷରେ ଯେମିତି। ଏବଂ ଟେବୁଲ ଫ୍ୟାନ୍ ମଧ୍ୟ ସେଠି, ଆଉ ଗୋଟେ ଯୋଉ ଷ୍ଟାଣ୍ଡିଂ ଫ୍ୟାନ୍ ତାହାକୁ ମଧ୍ୟ ରଖାଯାଇଥିଲା, ଯୋଉଠି ବାବାଙ୍କର ଯୋଉ ଥିଲା ଏଇଟା ଯୋଉ ପ୍ରବଚନ ସ୍ଥଳୀ ବା ପ୍ରବଚନ ମଣ୍ଡପ, ସେଇଟା ଯୋଉଠି ବାବା ପ୍ରବଚନ ଦଉଥିଲେ। ଏବଂ ଯୋଉ ସ୍ଥାନୀୟ ଲୋକମାନେ ଯୋଉ ଦାବି କରୁଥିଲେ ବା ଯୋଉ ଜିନିଷ କହୁଥିଲେ ଯେ ବାବା KTM ବାଇକ ଚଲାଉଥିବା ମଧ୍ୟ ଦେଖିବାକୁ ମିଳୁଛି। ଇଏ ହେଉଛି ସେଇ KTM ବାଇକ, ଅତ୍ୟନ୍ତ ପୁରା ହାଇ ଟପ୍ ମଡେଲର KTM ବାଇକ, KTM ଡ୍ୟୁକ୍ର 390 ମଡେଲ, ଯୋଉଟାକି ଆପଣ ତା ପ୍ରାଇସ୍ ମଧ୍ୟ ଦେଖି ଅନୁମାନ କରିପାରୁଥିବେ ଯେ ଧର୍ମ ନାଁରେ କିପରି ସେମାନେ ଲୋକଙ୍କୁ ଚୂନ ମାରି ଏତେ ଏତେ ଟଙ୍କା ରୋଜଗାର କରିଥିଲେ। ଯୋଉ ନାବାଳକ ବାବା ଥିଲେ, ଯିଏକି BBA ପଢୁଥିଲେ ବା BCA ପଢୁଥିଲେ ବୋଲି ତାଙ୍କ ପରିବାର ତରଫରୁ ଦାବି କରୁଥିଲେ ଏବଂ KTM ବାଇକ ଚଢୁଥିଲେ। ଇଏ ହେଉଛି ସେଇ KTM ବାଇକ, KTM ଡ୍ୟୁକ୍ର 390 ମଡେଲର ଗାଡ଼ି, OD 02 CM 7707 ମଡେଲର ଗାଡ଼ି। ଏବଂ ଗାଡ଼ିକୁ ମଡିଫିକେସନ ମଧ୍ୟ କରାଯାଇଛି। ଆପଣମାନେ ଦେଖୁଥିବେ, ଗାଡ଼ିକୁ ସମ୍ପୂର୍ଣ୍ଣ ମଡିଫିକେସନ ମଧ୍ୟ କରାଯାଇଛି। କେବଳ 390 KTM ଡ୍ୟୁକ୍ର 390 ମଡେଲକୁ ସେମିତି କିଣି ନାହାନ୍ତି, ତାପରେ ତାକୁ ସମ୍ପୂର୍ଣ୍ଣ ମଡିଫିକେସନ ମଧ୍ୟ କରାଯାଇଛି। ଗାଡ଼ିର ସିଟ୍କୁ ଦେଖୁଥିବେ ଏବଂ ଗାଡ଼ିର ଯୋଉ ଚେଚିସ୍ର ଯୋଉ ରିଙ୍ଗ ଦେଖୁଥିବେ, ତାକୁ ଦେଖୁଥିବେ ଏବଂ ଦେଖୁଥିବେ ଗାଡ଼ିର ଯୋଉ ସବୁ ମଡେଲ ସବୁ ଅଛି, ଯୋଉ ଯୋଉ ଇନଷ୍ଟ୍ରୁମେଣ୍ଟ ସବୁ ୟୁଜ୍ ହଉଛି, ତାକୁ ଦେଖିକି ଆପଣମାନେ ଅନୁମାନ କରିପାରୁଥିବେ ଯେ କେବଳ ଏ ବାଇକରେ କେତେ ଟଙ୍କା ଖର୍ଚ୍ଚ କରୁଛନ୍ତି ବାବା। ଏବଂ ଇଏ ହେଉଛି ସେ ତାଙ୍କର ଯୋଉ ପ୍ରବଚନ ଦେବାର ଯୋଉ ପ୍ରବଚନ ମଣ୍ଡପ, ସେ ମଣ୍ଡପକୁ ମଧ୍ୟ ଆପଣମାନେ ଦେଖୁଥିବେ, ସମ୍ପୂର୍ଣ୍ଣ ମାର୍ବଲ ଖଞ୍ଜା ହେଇଛି ସେ ମଣ୍ଡପରେ ଏବଂ ଏଥିରେ ମଧ୍ୟ ମାନେ ଅତ୍ୟାଧୁନିକ ଢଙ୍ଗରେ ଏ ପ୍ରବଚନ ମଣ୍ଡପକୁ କରାଯାଇଛି। ଯୋଉ ଭାଇରାଲ ଫଟୋରେ ମଧ୍ୟ ଆପଣ ଦେଖୁଥିବେ ଯେ ବାବା କିପରି ତୁଳସୀ ପାଦ ତଳେ ତୁଳସୀ ରଖି ବସୁଥିଲେ। ଏବଂ ଇଏ ହେଉଛି ସେଇ ମଣ୍ଡପ, ପ୍ରବଚନ ମଣ୍ଡପ। ଏବଂ ସେ ଧନୁତୀର ଯାହାକୁ ମଧ୍ୟ ଆଶ୍ରମରେ ରଖାହେଇଛି। ଏବଂ ସବୁଠୁ ବଡ ପ୍ରଶ୍ନ ଉଠୁଛି, ଯଦି ଏଠି ଧର୍ମ ନାଁରେ କିଛି ଚାଲୁଥିଲା, ଯେ ପ୍ରକୃତରେ ଧର୍ମ ଉପରେ କିଛି ଚାଲୁଥିଲା, ତ ଏଠି ଧନୁ ତୀରର କାମ କଣ ଥିଲା? ଏବଂ ଗୋଟିଏ ତୀର ନୁହେଁ, ସେଠି ପାଖାପାଖି 10ରୁ ଅଧିକଟି ତୀର ବ୍ୟବହାର ହେଇଛି। ଏବଂ ଯୋଉ ତୀରର ଡିଜାଇନ ସବୁ ମୁଁ ଆପଣଙ୍କୁ ଦେଖାଉଛି, ଆପଣ ଯେତେବେଳେ ଶ୍ରୀକୃଷ୍ଣ ବା ରାମାୟଣ ସିରିଏଲ ଦେଖୁଥିବେ, ସେଇ ସିରିଏଲରେ ଆପଣ ଏଇ ଡିଜାଇନର ଧନୁ ତୀର ସବୁ ଆପଣମାନେ ପ୍ରାୟ ଦେଖିଥିବେ। ଏବଂ ସେଇ ତୀର ମଧ୍ୟ ଧନୁ ଏବଂ ସେଇ ତୀର ମଧ୍ୟ ଏଠି ମଠରେ ବ୍ୟବହାର କରାଯାଇଛି। ଏ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଏବଂ ପ୍ରବଚନ ପାଇଁ ବ୍ୟବହାର କରାଯାଉଥିବା ମାଇକ୍ ସେଟ୍ ସବୁ।
ସମ୍ପୂର୍ଣ୍ଣ ଦେଖିପାରୁଥିବେ ଆପଣଙ୍କର ମାଇକ୍ର ଯୋଉ ଅଲ୍ଟ୍ରା ମଡେଲ ଯୋଉଟା ରହିଛି, କେମିତି ସାଉଣ୍ଡର ଅପରେଟ୍ ଠାରୁ ବାସ୍ ଅପରେଟ୍ ଏବଂ ତାର ଯୋଉ ସାଉଣ୍ଡର ଭେରାଇଟି ଭେରାଇଟି ସବୁ ଅଛି, ସବୁର ଅପରେଟିଂ ଏଠି ଥିଲା। ଏବଂ ଯୋଉ ସାଉଣ୍ଡ ବକ୍ସ ସବୁ ଅଛି, ସାଉଣ୍ଡ ବକ୍ସ ଗୋଟିଏ, ଦୁଇଟି, ତିନୋଟି ସାଉଣ୍ଡ ବକ୍ସ ମଧ୍ୟ ଖଞ୍ଜା ଯାଇଥିଲା, ଯେମିତି ପ୍ରବଚନରେ କୌଣସି ମତେ ବାଧା ସୃଷ୍ଟି ନ ହୁଏ। ଏବଂ ମାଇକ୍ ସେଟ୍ ଆପଣ ଦେଖିବେ, ତିନୋଟି ମାଇକ୍ ସେଟ୍ ଥିଲା ଏବଂ ବିଭିନ୍ନ ପ୍ରକାର ସବୁ ଅଛି। ଏବଂ ଇଏ ହେଉଛି ସେ ଟ୍ରାଭେରା ଗାଡ଼ି, ଯୋଉଟାକି ସ୍ଥାନୀୟ ବାସିନ୍ଦା ମାନେ ଦାବି କରୁଥିଲେ ଯେ ଏଇ ଟ୍ରାଭେରା ଗାଡ଼ି ମଠ ପାଇଁ ବ୍ୟବହାର କରାଯାଉଥିଲା ଏବଂ ମଠରେ ଯୋଉମାନେ ସବୁ ଆସୁଥିଲେ ଯାଉଥିଲେ ଏଇ ଟ୍ରାଭେରା ଗାଡ଼ି ମାଧ୍ୟମରେ। ସ୍ଥାନୀୟ ବାସିନ୍ଦାଙ୍କ ଅଭିଯୋଗ ଅନୁସାରେ ଇଏ ସେ ଟ୍ରାଭେରା ଗାଡ଼ି ଏବଂ ସେ କେଟିଏମ୍ ବାଇକ୍ କିଛି ସମୟ ପୂର୍ବରୁ ଦେଖାଉଥିଲେ ଆପଣଙ୍କୁ ଯେ ସ୍ଥାନୀୟ ବାସିନ୍ଦାମାନଙ୍କ ଦାବି ଅନୁସାରେ ସେ କେଟିଏମ୍ ବାଇକକୁ ବାବା ବ୍ୟବହାର କରୁଥିଲେ, ଆତ୍ମଘୋଷିତ ବାବା ଯିଏ ନାବାଳକ ଥିଲେ ମଧ୍ୟ। ଏବଂ ବର୍ତ୍ତମାନ ଯଦି ଆପଣଙ୍କୁ ଖବର ଅପଡେଟ୍ ଦବୁ, ଏବେ ସୁଦ୍ଧା ପୋଲିସ ପ୍ରଶାସନ ଏବଂ ତହସିଲଦାର ଆସି ମଠର ଯୋଉ ଜମି ଅଛି, ଜମି ମାପଚୁପ କରିଛନ୍ତି ଯେ ପ୍ରକୃତରେ ଏହା ସରକାରୀ ଜମି ନା କୌଣସି ବେସରକାରୀ ବା କୌଣସି ପ୍ରାଇଭେଟ ଜମି, ତାର ମାପଚୁପ କରୁଛନ୍ତି। ଏବଂ ସମ୍ପୂର୍ଣ୍ଣ ଆଶ୍ରମଟି ବର୍ତ୍ତମାନ ପୋଲିସର ନିୟନ୍ତ୍ରଣରେ ଅଛି ଏବଂ କିଛି ସ୍ଥାନୀୟ ସ୍ୱେଚ୍ଛାସେବୀମାନେ ଆସି ବିରୋଧର ସ୍ୱର ଉତ୍ତୋଳନ କରିଛନ୍ତି। ଏବଂ କିଛି ସମୟ ପୂର୍ବରୁ ଆମେ ଆପଣଙ୍କୁ ଦେଖାଉଥିଲୁ ଯେ ମହିଳା ସଂଗଠନ ମାନେ ଅଛନ୍ତି, ସେମାନେ ଆସିଥିଲେ। ମଠ ସାମ୍ନାରେ ଯୋଉ ଶ୍ରୀ ଲେଖା ଥିଲା, ଶ୍ରୀ ଲେଖାରେ ମାଟି ଏବଂ ଗୋବରର ଲେପନ ଦେଇଛନ୍ତି ଏବଂ ଦାବି କରୁଥିଲେ ଯେ ଶ୍ରୀ ଅର୍ଥ ଇଏ ଜଗନ୍ନାଥଙ୍କ ଧାମରେ କେବଳ ବ୍ୟବହାର କରାଯିବ, ଶ୍ରୀ ଅର୍ଥ ଲକ୍ଷ୍ମୀ, କେବଳ ଲକ୍ଷ୍ମୀଙ୍କ ଧାମ ବା ଯେଉଁଠି ଲକ୍ଷ୍ମୀ ବାସ କରୁଛନ୍ତି ସେଠାରେ ହିଁ ଶ୍ରୀ ଶବ୍ଦର ବ୍ୟବହାର କରାଯାଇଥାଏ। ତେଣୁ ଏ ସବୁ ସ୍ଥାନରେ ଶ୍ରୀର କୌଣସି ମତେ ବ୍ୟବହାର କରା ନ ଯିବାର ଦାବି ଉଠାଇ ସେମାନେ ଯୋଉ ଗେଟ୍ରେ ଶ୍ରୀ ଲେଖା ଥିଲା, ସେ ଶ୍ରୀ ଲେଖାକୁ ସମ୍ପୂର୍ଣ୍ଣ ଗୋବର ମାଟିର ଲେପ ଦେଇଛନ୍ତି। ଏବଂ ଆଉ ଥରେ ସେ ପତାକାକୁ ଆମେ ଆପଣଙ୍କୁ ଦେଖେଇବୁ, ସେ ଯୋଉ ପତାକାଟା ସେମାନେ ଦାବି କରୁଥିଲେ ଯେ ଆମେ ଏଠି ଜଗନ୍ନାଥଙ୍କୁ ପୂଜା କରୁଥିଲୁ, କିନ୍ତୁ ଜଗନ୍ନାଥ ସଂସ୍କୃତିର କୌଣସି ଜାଗାରେ ଏ ପତାକାର ବ୍ୟବହାର ମଧ୍ୟ ହୋଇନଥାଏ। ଏବେ ଦେଖେଇବୁ ଯେ ସମ୍ପୂର୍ଣ୍ଣ ପୋଲିସ କବ୍ଜାରେ ବର୍ତ୍ତମାନ ମଠଟି ରହିଛି, ମଠକୁ ସମ୍ପୂର୍ଣ୍ଣ ଭାବରେ ପୋଲିସର ନିୟନ୍ତ୍ରଣକୁ ନିଆଯାଇଛି। ଏବଂ ସେ ଯୋଉ ପତାକା ବିଷୟରେ କହୁଥିଲି, ସେ ପତାକାଟା ତିବ୍ବତରେ ବ୍ୟବହାର ହୁଏ। ତିବ୍ବତରେ ପ୍ରାୟ ଆପଣମାନେ ଦେଖିଥିବେ ଏଇ କଲରର ଯୋଉ ପାଞ୍ଚଟି କଲରର କମ୍ବିନେସନର ଯୋଉ ପତାକାଟା ଅଛି, ଏ ପତାକାକୁ ପ୍ରାୟ ତିବ୍ବତରେ ହିଁ ବ୍ୟବହାର କରାଯାଏ। କିନ୍ତୁ ପ୍ରାୟତଃ ଏହାକୁ ଜଗନ୍ନାଥ ସଂସ୍କୃତିରେ କେଉଁଠି ଦେଖିବାକୁ ମିଳିନଥାଏ। କିନ୍ତୁ ସେମାନେ ଯୋଉଠି ଦାବି କରୁଥିଲେ ଯେ ଏଠି ଆମେ ଜଗନ୍ନାଥଙ୍କ ଯୋଉ ବାବା ଅଛନ୍ତି, ସେ ଜଗନ୍ନାଥଙ୍କ ରୂପ ଯାଜପୁରରେ ଜନ୍ମ ନେଇଛନ୍ତି, ଏଇଭଳି ଭାବେ ଏକ ଦାବି ବାଢୁଥିଲେ ଯେ ଉକ୍ତ ଯୁବକ ଅଛନ୍ତି ବା ଯେ ଉକ୍ତ ଯୋଉ ନାବାଳକ ଅଛନ୍ତି, ନାବାଳକଙ୍କ ପରିବାର ପକ୍ଷରୁ ଏଇଭଳି ଏକ ଦାବି କରାଯାଉଥିଲା। ଏବଂ ଯୋଉ ଭକ୍ତମାନେ ଅଛନ୍ତି, ସେ ଭକ୍ତମାନେ ମଧ୍ୟ ବିଭିନ୍ନ ପ୍ରକାର ଯୁକ୍ତିତର୍କ କରୁଥିଲେ ଯେ ଆମେ ଏଠି ଭଗବାନଙ୍କୁ ପୂଜା କରୁଛେ ଏବଂ ବିଭିନ୍ନ ନୀତି ନିୟମ କରୁଥିଲେ ଯେ ଗେଟ୍ ଭିତରକୁ କାହାକୁ ପ୍ରବେଶ କରାଇ ଦେଉନଥିଲେ, ଯେ ଆମିଷ ଖାଇଥିବ ବା ଆଇଁଷ ଯିଏ ଖାଉଥିବ ତାଙ୍କୁ ଗେଟ୍ ଭିତରକୁ ପଶେଇ ଦେଉନଥିଲେ। ଏଇଭଳି ଭାବେ ଗୋଟେ ଅଜବ ଯୁକ୍ତି କରୁଥିଲେ ଯେ ଏଠି ଭଗବାନ ଅଛନ୍ତି, ଆମେ ଏଠି କାହାକୁ ପଶେଇ ଦେବୁନି। ଏବଂ ବର୍ତ୍ତମାନ ସମ୍ପୂର୍ଣ୍ଣ ଆଶ୍ରମଟିକୁ ବର୍ତ୍ତମାନ ପୋଲିସ କବ୍ଜାରେ ରଖାଯାଇଛି। ଏବଂ ଆଗକୁ କ'ଣ ପଦକ୍ଷେପ ନେଉଛନ୍ତି ସରକାର ବା ଯେଉଁ ବିଭିନ୍ନ ପ୍ରକାର ଦାବି ଉଠିଛି ଏବଂ ଯେଉଁ ପ୍ରତିବାଦର ସ୍ୱର ଉଠିଛି, ପ୍ରତିବାଦ ବିରୋଧରେ ସରକାର କ'ଣ ପଦକ୍ଷେପ ନେଉଛନ୍ତି ଏବଂ ତଦନ୍ତ କେଉଁ ଦିଗକୁ ଯାଉଛି ଯେ ପ୍ରକୃତରେ ନାବାଳକ ଆଶ୍ରମ କରୁଥିବା ନାବାଳକ ଜଣକ ପ୍ରବଚନ ଦେଉଥିବା ସେ ଆଶ୍ରମ ପ୍ରକୃତରେ ସରକାରୀ ଜମି ଥିଲା ନା କୌଣସି ବ୍ୟକ୍ତିଙ୍କ ଅନ୍ତର୍ଭୁକ୍ତ ଥିଲା ବା କୌଣସି ବେସରକାରୀ ଜମି ଥିଲା, ତାହା ଦେଖିବାକୁ ବାକି ରହିଛି। ଏବଂ ଏ ଘଟଣା ଆଗକୁ କେଉଁ ମୋଡ଼ ନେଉଛି ଯେ ପ୍ରକୃତରେ ଯେଉଁ ଆତ୍ମଘୋଷିତ ନାବାଳିକ ବାବା ଜଣକ ଥିଲେ ସେ ପ୍ରକୃତରେ କିଏ ଏବଂ କାହିଁକି ଏପରି କାର୍ଯ୍ୟକଳାପ କରୁଥିଲେ, ଧର୍ମ ନାଁରେ ଏଠି ଚାଲୁଥିଲା କି ଆଉ କିଛି କାର୍ଯ୍ୟକଳାପ, ଆଉ କିଛି କଳାକାରନାମା ଚାଲୁଥିଲା କି ଭୁବନେଶ୍ୱର ଖଣ୍ଡଗିରି ଏହି ସ୍ଥାନରେ, ତାହା ବର୍ତ୍ତମାନ ଦେଖିବାକୁ ବାକି ରହିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ମୁଁ ସତ୍ୟ ଶିବମ, ସଂସ୍ଥା ଟିଭି।